ଦେଶର ରାଜଧାନୀ ଦିଲ୍ଲୀରେ ଅବସ୍ଥିତ ଐତିହାସିକ ଲାଲକିଲ୍ଲା ବାହାରେ ବଡ଼ ଘଟଣା ଘଟିଛି। ଲାଲକିଲ୍ଲା ପରିସରରେ ଥିବା ପାର୍କରୁ ପାଖାପାଖି କୋଟିଏ ଟଙ୍କା ମୂଲ୍ୟର ହୀରା ଖଚିତ ସୁନାର କଳସ ଚୋରି ହୋଇଯାଇଛି। ଘଟଣାର ସୂଚନା ମିଳିବା ସହିତ ପୋଲିସର ତନାଘନା ଆରମ୍ଭ ହୋଇଛି। କୁହାଯାଉଛି, ପାର୍କ ପରିସରରେ ଜୈନ ଧର୍ମର କାର୍ଯ୍ୟକ୍ରମ ଚାଲିଥିଲା ଏବଂ ସେଥିରେ କୋଟିଏ ଟଙ୍କାର କଳସ ମଧ୍ୟ ରଖାଯାଇଥିଲା। ସୁଯୋଗ ଦେଖି ଲୁଟେରାମାନେ କଳସକୁ ଲୁଟ୍ କରି ଫେରାର ହୋଇଯାଇଛନ୍ତି। ପୋଲିସ ସିସିଟିଭି ଫୁଟେଜକୁ ଯାଞ୍ଚ କରିବା ପରେ ଅଭିଯୁକ୍ତଙ୍କୁ ଚିହ୍ନଟ କରିବା ସହ ଧରିବାକୁ ବିଭିନ୍ନ ସ୍ଥାନରେ ଚଢ଼ାଉ ଆରମ୍ଭ କରିଛି। ଦେଖିବାକୁ ଗଲେ ସମ୍ପୂର୍ଣ୍ଣ ଲାଲକିଲ୍ଲା ଅଞ୍ଚଳଟି ସୁରକ୍ଷା ଦୃଷ୍ଟିରୁ ବହୁତ ସମ୍ବେଦନଶୀଳ। ପ୍ରକାଶ ଥାଉକି, ଲାଲକିଲ୍ଲା ପରିସରରେ ହୋଇଥିବା ଜୈନ ଧର୍ମୀୟ କାର୍ଯ୍ୟକ୍ରମରେ 760 ଗ୍ରାମ ସୁନାର ହୀରାଖଚିତ କଳସ ମଧ୍ୟ ରଖାଯାଇଥିଲା। ଆଶଙ୍କା କରାଯାଉଛି ଯେ ଚୋରମାନଙ୍କର ପୂର୍ବଠାରୁ ଏହି ବିଶେଷ କଳସ ଉପରେ ନଜର ଥିଲା। ଭିଡ଼ରେ ସୁଯୋଗ ନେଇ ଅଭିଯୁକ୍ତ ଲୁଟେରାମାନେ ଏହାକୁ ଚୋରି କରିନେଲେ। ଏହା ହାଇ ସିକ୍ୟୁରିଟି ଜୋନ୍ ହୋଇଥିଲେ ମଧ୍ୟ ସିସିଟିଭି କ୍ୟାମେରା ଲାଗିଥିବା ସତ୍ତ୍ୱେ ଚୋରମାନେ ଏତେ ବଡ଼ କାଣ୍ଡ କରିଦେଲେ, ଯାହାକୁ ନେଇ ଦେଶର ବୁଦ୍ଧିଜୀବୀ ମହଲରେ ନିନ୍ଦା କରାଯାଇଛି। ପ୍ରାୟ 1 କୋଟି ଟଙ୍କାର ମୂଲ୍ୟ ଜୈନ ଧର୍ମର ଏହି କାର୍ଯ୍ୟକ୍ରମରୁ ପ୍ରାୟ 1 କୋଟି ଟଙ୍କାର ମୂଲ୍ୟର ସୁନା ଓ ରତ୍ନ ଖଚିତ କଳସ ଚୋରି ହୋଇଯାଇଛି। 760 ଗ୍ରାମ ସୁନାରେ ତିଆରି ଏହି କଳସରେ ପ୍ରାୟ 150 ଗ୍ରାମ ହୀରା, ମାଣିକ ଓ ପନ୍ନା ଲଗାଯାଇଥିଲା। ମଙ୍ଗଳବାର କାର୍ଯ୍ୟକ୍ରମ ସମୟରେ ଭିଡ଼ ଭିତରୁ ଏହି କଳସ ଗାୟବ ହୋଇଗଲା। ଏହି କାର୍ଯ୍ୟକ୍ରମରେ ଲୋକସଭା ସ୍ପିକର ଓମ୍ ବିର୍ଲା ମଧ୍ୟ ଯୋଗ ଦେଇଥିଲେ। Bureau report, UBC Odia.